Good morning everyone, welcome to a fresh vlog. ତ ଏଇଠି ଟିକେ ପୁଷ୍ପା ଝୁକେଗା ନେଇ ସାଲା ଷ୍ଟାଇଲ୍ ମାରୁଥିଲି। ତ ଦେଖନ୍ତୁ, ଆଜି ପାଗ କେମିତି ଦେଇଛି, ପୁରା ବର୍ଷା ବର୍ଷା ପାଗ। ଆଉ ଏବେ ଟାଇମ୍ ହେଇଛି 6:30। ମୁଁ ଉଠିକି ଟିକେ କାମ ସାରିକି ସବୁ, ତ ଏଇଠି ଟିକେ ବେସନର ଫେସ୍ ପ୍ୟାକ୍ ଲଗେଇ ଦେଇଥିଲି। ତାପରେ ଏଇଠି ଫ୍ରେସନ୍ ଅପ୍ ହେବାକୁ ଟିକେ ଡ୍ରିଙ୍କସ୍ ବନେଇକି ପିଇଦେଲି। ତାପରେ ପଳେଇଥିଲି ଗାଧେଇବାକୁ। ଆସିକି ଗାଧେଇକି ରେଡ଼ି ହେଇକି ଏଇଠି ପୂଜା ସାରିଦେଲି। ତାପରେ ଚାଲିଲି ରୋଷେଇ କରିବା ପାଇଁ। ତ ଫାଷ୍ଟ ତ ଭାତ ବସେଇ ଦେଇଥିଲି। ଆଜି ଇଚ୍ଛା ହେଲା ଟିକେ ସିମ୍ପଲ୍ ଖାଇବାକୁ, ତ ଏଇଠି ଅରୁଆ ଭାତ ଆଉ ଡାଲି ବସେଇ ଦେଇଛି। ତାପରେ ଭାବିଲି ଟିକେ ପୋଟଳ ଭଜା ଆଉ ଆଳୁ ଚକଟା ଟିକେ କରିବି। ତ ଏଇଠି ଡାଲି ଛୁଙ୍କ କରିଦେଲି ଆଉ ଆଳୁ ଚକଟା ବି ବନେଇଦେଲି ଆଉ ପୋଟଳ ଭଜା ତ ବନେଇ ଦେଇଛି, ତା'ର ଭିଡ଼ିଓ ମୁଁ ଆଉ କରିନି। ତ ଏଇଠି ମୁଁ ଟିଫିନ୍ ପ୍ୟାକ୍ କରୁଛି। ତ ପୋଟଳ ଭଜା, ଆଳୁ ଚକଟା, ତାପରେ ଡାଲି, ତାପରେ ଅରୁଆ ଭାତ। ତାପରେ ଆକ୍ଚୁଆଲି ଅରୁଆ ଭାତ ଯେହେତୁ ଥିଲା, ତ ଇଚ୍ଛା ହେଲା କ'ଣ, ଫ୍ରିଜରେ ଦହି ବି ଥିଲା ଆଉ କାକୁଡ଼ି ବି ଥିଲା। ତ ଭାବିଲି କି ଅରୁଆ ଭାତର କମ୍ବିନେସନ୍କୁ ଦହି କାକୁଡ଼ିଟା ମ୍ୟାଚ୍ କରିବ। ତ ସେଥିପାଇଁ ଭାବିଲି ଟିକେ ଦହି କାକୁଡ଼ି ସାଲାଡ଼ ବି ନେଇଯିବି। ତ ଏଇଠି ସାଲାଡ଼ ବି ପ୍ୟାକ୍ କରିଦେଲି। ତାପରେ ଫ୍ରିଜରେ ଟିକେ ପନିର ଥିଲା, ତ ଭାବିଲି କି ବ୍ରେକଫାଷ୍ଟରେ ଟିକେ ପନିରର କ'ଣ ଆଇଟମ୍ ବନେଇଦେବି। ତ ଆଉ ତ କିଛି କ୍ୟାପ୍ସିକମ୍ ବଗେରା ନଥିଲା, ତ ଏଥିପାଇଁକି ଖାଲି ପିଆଜ ପକେଇକି ପନିରକୁ ଜଷ୍ଟ ମସଲା ଟିକେ ଦେଇକି ଭାଜିକି ପନିର ଆଉ ରୁଟି ଖାଇକି ବାହାରି ଆସିଲି ଅଫିସ୍। ଅଫିସରେ ଯାହା ବି ସବୁ କାମ ସାରିଲି। ଆଉ ଦେଖନ୍ତୁ, ଏଇଠି କେତେ ଜୋରସେ ବର୍ଷା ହେଉଛି ଆଉ ଦିନ ସାରା ବର୍ଷା, ବର୍ଷା ଛାଡ଼ିବାର ବି ନାହିଁ, ଜୋର ହେଉନି କି ଛାଡ଼ୁନି। ତ ଏଇଠି ବାହାରିବା ଟାଇମ୍କୁ ବି ବର୍ଷା ସେମିତି ହେଉଥାଏ। ତ ଭାବିଲି ହଜବେଣ୍ଡକୁ ଡାକିକି ବାହାରି ଯିବି ଅଫିସକୁ। ତ ଆକ୍ଚୁଆଲି କଥା କ'ଣ କି, ବାହାରିଲା ଟାଇମ୍କୁ ଯେତେବେଳେ ସେ ଆସି ପହଞ୍ଚିଲେ, ତ ଠିକ୍ ସେଇ ଟାଇମ୍ରେ ବର୍ଷାଟା କମିଗଲା। ମାନେ କମିଗଲା ମାନେ ପୁରା ଛାଡ଼ିଗଲା ବର୍ଷା। ଏବେ ଦେଖନ୍ତୁ କେତେ ପାଣି ହେଇଛି, ଆପଣମାନଙ୍କୁ ଦେଖାଉଛି। ପୁରା ତ ନଈ ବଢ଼ି ହେଇଯାଇଛି ରାସ୍ତାରେ। ତାପରେ ଏଇଠି ବାହାରିକି ଆସିଗଲି ଟିକେ ଏନ୍ଜୟ କରି କରି, ଗୀତ ଏନ୍ଜୟ କରି କରି। ତାପରେ ଆସିଲା ବେଳେ ଜଷ୍ଟ ଭାବୁଥିଲି କି କ'ଣ ଆଜି ବନେଇବି, କ'ଣ ରୋଷେଇ କରିବି। ଆଉ ପାଗଟା ବି ଏମିତି ଦେଇଛି, କ'ଣ ପକୋଡ଼ା ଫକୋଡ଼ା ଆଇଟମ୍ ଟିକେ ବନେଇକି ଖାଇଲେ ଭଲ ହୁଅନ୍ତା।
ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ଲସ୍ରେ ହେଲା, ଲସ୍ରେ ଗଲା। ଆଉ ନବାକୁ ଆଇଲେ ଦେଖିଲା ବେଳେ ବର୍ଷା ଛାଡ଼ିଗଲା। ଏଇ ବିଷୟରେ କଣ କହିବାକୁ ଚାହୁଁଛ ତମେ?
କିଛି କହିବାକୁ ଚାହୁଁନି।
କିଛି କହିବନି?
ତେଲ ଖାଲି ଲସ୍ ହେଲା।
ତେଲ ଲସ୍ ହେଲା। ଆଉ ଛାଡ଼, ସେଇ ତେଲ ଯୋଉ ଲସ୍ ହେଲା, ସେଇ ତେଲରେ ତମକୁ ଟିକେ ପକୁଡି ଛାଣି ଦେଇଦେବି ଆଉ। ଆଁ?
ପେଟ୍ରୋଲ ପକୁଡ଼ି ଛଣା ହେଲା।
ପେଟ୍ରୋଲରେ ଛଣା ହବନି, ରିଫାଇନରେ ଛଣା ହବ।
ରିଫାଇନ ବି ତ।
ଯୋଉ ଆସିଲ ଯୋଉ ଖର୍ଚ୍ଚ କରିକି ଏତେ କଷ୍ଟରେ, ଟିକେ ପକୁଡି ଚା ଦେଇଦେବି, ଚଳିବ?
କଫି ଟିକେ ହେଲେ ଭଲ ହୁଅନ୍ତା, ଚାହା ହେଲେ।
କଫି ପିଇବ ତ, ଏଇ ଗୋଟେ କଥା। ହଁ, କଫି ଆଉ ପକୁଡି। କିନ୍ତୁ କଫି ପକୁଡି କମ୍ବିନେସନ ଏତେ ଭଲ ମ୍ୟାଚ୍ କରେନି, ଚା ପକୁଡି ଭଲ ମ୍ୟାଚ୍ କରେ।
ଆମେ ଗରିବ ଗୁରୁବା ଲୋକ, କଫି ସହ ପକୁଡ଼ି।
ଗରିବ ଗୁରୁବା ଲୋକ ପକ୍ଷୀ
କଫି।
କଫି ସହିତ ପକୁଡି ଖାଆନ୍ତି ଗରିବ ଲୋକ। ତାହେଲେ କୋଟିପତି ଲୋକ କଣ ଖାଆନ୍ତି?
ଚାହାରେ ପକୁଡ଼ି ଖାଆନ୍ତି।
ଚାହାରେ ଖାଆନ୍ତି। ବା ବା, କଣ କହିବି ତମର ସୋଚକୁ। ଶୁଣନ୍ତୁ ଆପଣମାନେ, ଗରିବ ଲୋକ କଫି ସହିତ ପକୁଡ଼ି ଖାଆନ୍ତି। ଆପଣ ବି ଖାଇବେ। ଆପଣ ଯଦି ଗରିବ ହେଇଥିବେ ବା ନିଜକୁ ଯଦି ଗରିବ ଭାବୁଥିବେ, କଫିରେ ଖାଇବେ, ଚାହାରେ ଖାଇବେନି ପକୁଡ଼ି। ହେଲା। ତାହେଲେ ଏବେ ଘରେ ପହଞ୍ଚିକି ପୁଣି ଯାଇକି ଚାହା ପକୁଡ଼ି କରିବାକୁ ପଡ଼ିବ ନା?
ଚାହା କଫି ପକୁଡ଼ି।
ଚାହା ପକୁଡ଼ି ନାହିଁ, ମାନେ ମୁଁ ପିଇବି ଚାହା, ତମେ ପିଇବ କଫି।
ତମେ ତ ବଡ଼ ବଡ଼ିଆ ଲୋକ, ତ ଚାହା ପିଅ। ଆମେ ଗରିବ ଗୁରୁବା ଲୋକ ହେଲେ କଫି ଟିକେ।
ହଉ। ଠିକ୍ ଅଛି, ଆମେ ବଡ଼ ଲୋକ, ଆମେ ପିଇବୁ ଚା। ସୋ ଆମର ଚା ପକୁଡ଼ି, ତମେ ଗରିବ ଲୋକ, ତମର କଫି ପକୁଡ଼ି। ଠିକ୍ ଅଛି ତ?
କଳା ପାଣି।
କଳା ପାଣି, କଳା ପାଣି ନା ଆଣ୍ଡାମାନ?
କଳା ପାଣି।
କଳା ପାଣି, କଳା ପାଣିଟା ଆଣ୍ଡାମାନ ନିକୋବରକୁ କଳା ପାଣି କହନ୍ତି।
ସେଥିପାଇଁ ବା ବର୍ତ୍ତମାନ ଏଠି କଳି ଯୁଗରେ କଳା ପାଣିଟା ଟିକେ ରହୁଛି।
କୋଉଠି ରହୁଛି?
କଫିରେ।
କଫିରେ।
କଫି କ'ଣ କଳା ପାଣି କ'ଣ ବ୍ଲାକ୍ କଫି ପିଇବ କି? ତାହେଲେ ଠିକ୍ ଅଛି, ମୋ କ୍ଷୀର ବଞ୍ଚିଗଲା। ତାହେଲେ କ୍ଷୀରରେ, ୱିଦାଉଟ୍ କ୍ଷୀରରେ ପିଇବ ବ୍ଲାକ୍ କଫି।
ଟିକେ କ୍ଷୀର ଦେଇଦେବ ଆମ ଗରିବ ଗୁରୁବା ଲୋକ।
ତା ସହିତ କଫି କହୁଛି, ତା ସହିତ ପକୁଡ଼ି। ଠିକ୍ ଅଛି। ବ୍ଲାକ୍ କଫି ସହିତ ପକୁଡ଼ି କିଏ କିଏ ଖାଆନ୍ତି ଆପଣମାନେ ଜଣେଇବେ କି ଏଇ ଆଦ୍ୟ ମାନବ ଏକା ଖାଉଛନ୍ତି, ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। ହଉନି, ସେଇଥିପାଇଁ ତମର ରିସିଭର ବ୍ୟାଙ୍କରେ ପ୍ରୋବ୍ଲେମ୍ ଦେଖାଉଛି। ଏଇଠି ଟିକେ ଛତୁ ନେଇଗଲୁ। ନା, ଦିଅ ଚେଞ୍ଜ। ଅନଲାଇନ୍ ହଉନି, ଚେଞ୍ଜ ଦବନି, କେମିତି କ'ଣ ହବ ପୁଣି?
ରାସ୍ତା ହେଇଥିବ ପୁରା, ସେ ପୁରା ଶୁଖି, ବର୍ଷାଟା ହଉଛି ନା, ସେଟା ଶୁଖି
ହେଇଯାଇଥିବ। ଆଗରୁ କାମ କରିବା କଥା ନା ଆଉ। ବର୍ଷା ଦିନେ ରାସ୍ତା କାମ ଖରା ଦିନେ କରିବା କଥା, ମାନେ ମିଡ଼ିୟମ୍ ଯେତେବେଳେ ଟିକେ ଟିକେ ବର୍ଷା ହଉଥିବ, ପାଣି
ପଇସା ଆଇଲା ସେ ସବୁ କରିବେ ନା କ'ଣ ମନ ଇଚ୍ଛା?
ପଇସା ସବୁ ଖାଇକି ଚଳୁ କରିଦେଉଛନ୍ତି, ଆସିବ ଆଉ କ'ଣ? ଆଗରୁ ଆସିନଥିଲା, ଏବେ ସବୁଠୁ ଆଇଲେ। ଯେମିତି ଅଧିକ ରାସ୍ତା ଖରାପ ହେଲେ ପଇସା ଉପରକୁ ଗଳିଲା, ଆଗରୁ ଆଉ ଗଳୁନଥିଲା।
ରାଜନୈତିକ ପାର୍ଟିକୁ ବହୁତ ବାଧିବ।
ହଁ, କିଛି ରାଜନୀତି ନାହିଁ ଏଠି, ଲୋକଙ୍କ ନୀତି। ଲୋକ ହଇରାଣ ହେଉଛନ୍ତି, ରାଜନୀତି ବାଲାଙ୍କର କ'ଣ ଯାଉଛି?
ସେମିତି ଲୋକ ଚୁଜ୍ କରୁଛନ୍ତି ଭୋଟ।
ରାଜନୀତି କ'ଣ ଆଉଛି ଏଠିକି? ଲୋକ ମାନେ ରାଜନୀତିଆ ଲୋକ ଆଉଛନ୍ତି ଏଇ ରାସ୍ତାରେ? ଏଇ ରାସ୍ତାରେ ଯଦି ଆସନ୍ତେ ଜାଣନ୍ତେ କେତେ ସୁନ୍ଦର ଲାଗୁଛି।
ଆସୁନାହାନ୍ତି, ଜାଣୁନାହାନ୍ତି କି ସେମିତି ଲୋକଙ୍କୁ ଭୋଟ ବି ଦବା କଥା
ପୁରା ଗଡ଼ିଆ, ପୋଖରୀ, କୂଅ, ନଈ, ସମୁଦ୍ର ସବୁ ପୁରା ଏଇଠି, ସମସ୍ତଙ୍କର ମିଳନ ହେଇଛି ଏଇଠି।
କରିକି ଭାବିଲି ଗୋଟେ ପକୋଡ଼ା ବନେଇବି। ଆଉ ଏ ପକୋଡ଼ାର ସର୍ଟ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଚାହିଁକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ତାପରେ ଏସବୁ ରେଡ଼ି ରୁଡ଼ା କରିକି ଫାଷ୍ଟ ପକୋଡ଼ା ବନେଇଦେଲି। ତାପରେ ତା ସହିତ ଏଇ ବର୍ଷା ପାଗରେ ଟିକେ ଇଚ୍ଛା ହେଲା ଚାହା ବି ପିଇବା ପାଇଁକି। ତ ଆଜ୍ ପର୍ ହଜବ୍ୟାଣ୍ଡଙ୍କ ଡିମାଣ୍ଡ କଫି, ବଟ୍ କଫି ତ ବନେଇଲିନି, ଚାହା ବନେଇକି ଦୁଇ ଜଣ ପକୁଡ଼ି ସହିତ ଏନ୍ଜୟ କଲୁ। ଆଉ ଆଜି ପାଇଁ ଏତିକି।